ପ୍ରେସ୍ ଦ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ଆଜି ଶୁଭ ସକାଳ ସମୟରେ ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକରେ, ପ୍ରଭୁଙ୍କର ବାକ୍ୟକୁ ଆମେ ଆସକ୍ତିରେ ଧ୍ୟାନରେ ଶୁଣିବା। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏହି ସବୁ ସକାଳ ସମୟରେ ମୋତେ ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି ବୋଲିକି ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପରମେଶ୍ୱରଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ପରମେଶ୍ୱର କାହା ଉପରେ ଦୃଷ୍ଟିପ୍ରାପ୍ତ କରିବେ? ହାଲେଲୁୟା। ପରମେଶ୍ୱର କାହାରି ଉପରେ ଦୃଷ୍ଟି ରଖିବେ? ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକ, ଆମେ ବାକ୍ୟକୁ ଯିବା। ଯିଶାଇୟ ପୁସ୍ତକ 66 ଅଧ୍ୟାୟ 2 ପଦ ପଢ଼ିବା। ଯିଶାଇୟ ପୁସ୍ତକ 66 ଅଧ୍ୟାୟ 2 ପଦ ଆମେ ପଢ଼ିବା। ପଢ଼ୁଛି, ଧ୍ୟାନ ଦିଅନ୍ତୁ। କାରଣ ଆମ୍ଭର ହସ୍ତ ଏହିସବୁ ନିର୍ମାଣ କରିଅଛି, ଆଉ ତାଇ ସକାଶୁ ଏହିସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମେ ଦୃଷ୍ଟିପାତ କରିବା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆଜି ଏଇ ବିଧିରେ ଆମମାନଙ୍କ ସାଥିରେ ନୂଆ ବିଧିରେ କଥା ହେଉଛନ୍ତି। କେଉଁମାନଙ୍କ ଉପରେ ସଦାପ୍ରଭୁ ପରମେଶ୍ୱର ଦୃଷ୍ଟିପ୍ରାପ୍ତ କରିବେ ବେଲେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଭୟ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଦୃଷ୍ଟିପାତ ଗୋଟେ ବ୍ୟକ୍ତିଙ୍କ ପାଖରେ ରହିବାକୁ ହେଲେ, ପ୍ରଭୁଙ୍କର ଦୃଷ୍ଟି ଗୋଟେ ବ୍ୟକ୍ତିଙ୍କ ଉପରେ ରହିବାକୁ ହେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଭୟ କରୁଛନ୍ତି, ହାଲେଲୁୟା, ବା ଯେଉଁମାନେ କମ୍ଫମାନ କରୁଛନ୍ତି, ବା ଯେଉଁମାନେ ଦୁଃଖ ଚୂର୍ଣ୍ଣ ହୁଏ, ଦିନକୁ ନିଜକୁ ନିଜେ ନରମ କରେ, ସେଇମାନଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ଥାଏ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ କହୁଛନ୍ତି, ମୁଁ ଆଜି ଭଲରେ ଅଛି, ମୁଁ ଆଜି ସୁଖର ଅଛି, ଆଉ ମୋତେ କିଛି ହେଉନାହିଁ। ଆଜି ଅନେକ ଲୋକମାନେ ଭାବୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦାୟିତ୍ୱ ସେ ଧ୍ୟାନ ଦିଅନ୍ତୁ। ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ଆମକୁ ହେଚରିକା ଉପରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଦୃଷ୍ଟି ରହିବାକୁ ହେଲେ, ପ୍ରିୟମନା ମୋର ଭାଇ ଓ ଭଉଣୀମାନେ, ତୁମମାନଙ୍କ ଉପରେ ପ୍ରଭୁଙ୍କର କାନ ଦୃଷ୍ଟି ରହିବାକୁ ହେଲେ ପ୍ରଭୁଙ୍କୁ ଭୟ କରିବାକୁ ଦରକାର, ପ୍ରଭୁଙ୍କର ବାକ୍ୟକୁ ଭୟ କରିବାକୁ ଦରକାର। ହାଲେଲୁୟା। ତାଙ୍କର କମ୍ପନକୁ ଭୟ କରିବାକୁ ଦରକାର। ନିଜକୁ ନିଜେ ନରମ କରିବା ଲୋକମାନଙ୍କ ଉପରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ଦୃଷ୍ଟିପାତ ରଖୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ମଣ୍ଡଳୀରେ ଦାମୀ ଗର୍ବିତ ଲୋକମାନେ ଅନେକ ଲୋକ ଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ଭୟ କରନ୍ତି ନାହିଁ। ମଣ୍ଡଳୀରେ ଅନେକ ଲୋକମାନେ କ'ଣ ଅଛନ୍ତି? ଦାମୀ ଗର୍ବିକ ଲୋକମାନେ। ଏଇ ଭୂମିରେ, ଏ ସଂସାରରେ ଅନେକ ଲୋକମାନେ, ମନୁଷ୍ୟମାନେ ଅଛନ୍ତି, ପ୍ରଭୁଙ୍କୁ ଭୟ କରୁନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ଭୟ କରୁନାହାନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରନ୍ତି, ପରମେଶ୍ୱରଙ୍କ ଗୌରବ ତୁଚ୍ଛ କରନ୍ତି, ସେଇମାନଙ୍କ ଉପରେ ପ୍ରଭୁ କେବେ ହେଲେ ମଧ୍ୟ ଦୃଷ୍ଟି ରଖିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଭୟ କରୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କୁ ଗୌରବ ଦଉନାହାନ୍ତି, ଯେଉଁମାନେ ପ୍ରଭୁଙ୍କର କଥାକୁ ମାନୁନାହାନ୍ତି, ସେହିମାନଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି କେବେ ରହିବ ନାହିଁ। ହାଲେଲୁୟା। ଆଜି ଅନେକ ଲୋକମାନେ ଭାବନା ଭାବୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଆଜି ପ୍ରଭୁ ମୋ ପାଖେ ଅଛନ୍ତି ବୋଲିକି ମୋ ଜୀବନରେ କାର୍ଯ୍ୟ ହେଉଛି। ଭାବୁତ ଭାବୁତ ଭାବନା କେବେ ମଧ୍ୟ ସତ ହେବ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯେଉଁମାନେ ମୋ ବାକ୍ୟକୁ ଭୟ କରୁଛନ୍ତି, ସେଇମାନଙ୍କ ଉପରେ ମୋର ଦୃଷ୍ଟି ମୁଁ ରଖିବି ବୋଲିକି ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ କଥା ହେଉଛନ୍ତି। ହାଲେଲୁୟା। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 44 ପଦ ପଢ଼ିବା ଆମେ ଥରେ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 44 ପଦ ଆମେ ଧ୍ୟାନ ଦେବା। ତୁମ୍ଭେମାନେ ତୁମମାନଙ୍କର ପିତା ଶୈତାନଙ୍କ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କର ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟ କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟବାଦୀ ଓ ମିଥ୍ୟବାଦୀର ପିତା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 44 ପଦରେ ଏଇ ବାକ୍ୟ ଆମକୁ ଉତ୍ପନ୍ନ କରେ। ମଣ୍ଡଳୀ ଭିତରେ ଅଛନ୍ତି ସେମାନଙ୍କ ଶୈତାନ ସନ୍ତାନ। ଆଜି ଅନେକ ଲୋକମାନେ ସଂସାରରେ ବନ୍ଧୁ, ସେମାନେ କାହା ସନ୍ତାନ? ଶୈତାନଙ୍କର ସନ୍ତାନ। ସେଇମାନେ ଶୈତାନଙ୍କ ଠାରୁ ଉତ୍ପନ୍ନ ହେବାର ଲୋକମାନେ କେବେ ହେଲେ ସତ୍ୟ କହିବେ ନାହିଁ, କେବେ ହେଲେ ସତ୍ୟ ମାର୍ଗରେ ଚାଲିବେ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଅଧର୍ମ ଲୋକମାନେ ମଣ୍ଡଳୀରେ କୋଉ ଲୋକ ରହିବେ ନାହିଁ। ପରମେଶ୍ୱର ଲୋକ ରହିବାର କଥା। ଚାଲନ୍ତୁ ଏ ଜାଣିବା ଏ କଥା। ଯୋହନ ଲିଖିତ 1 ଅଧ୍ୟାୟ 12 ପଦ ଆମେ ପଢ଼ିବା ଥରେ। ଯୋହନ ସୁସମାଚାର 1 ଅଧ୍ୟାୟ 12 ପଦ ପଢ଼ିବା। ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ କହି ମୁଁ ସମାପ୍ତ କରିବି। ଏଠି 12 ପଦରେ ଲେଖା ହୋଇଛି, ମାତ୍ର ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱର ସନ୍ତାନ ହେବେ ନିମନ୍ତେ ଅଧିକାର ଦେଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ସନ୍ତାନ କେଉଁମାନେ ବେଲେ ଯେଉଁମାନେ ପରମେଶ୍ୱରକୁ ବିଶ୍ୱାସ କରୁଛନ୍ତି। ହାଲେଲୁୟା। ଯେଉଁମାନେ ତାକୁ ଗ୍ରହଣ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ପ୍ରଭୁଙ୍କର ସନ୍ତାନ ଅଟନ୍ତି। ହାଲେଲୁୟା। ମଣ୍ଡଳୀ ଭିତରେ ଦୁଇ ପ୍ରକାର ସନ୍ତାନ ଦେଖୁଅଛୁ ଆମେ। ଗୋଟିଏ ହେଲା ଶୈତାନଙ୍କ ସନ୍ତାନ, ଆଉ ଗୋଟିଏ ହେଲା ପରମେଶ୍ୱରଙ୍କ ସନ୍ତାନ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେଇମାନେ ପ୍ରଭୁଙ୍କର ସନ୍ତାନ ଅଟନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରେମନା ଭାଇ ଓ ଭଉଣୀମାନେ, ମଣ୍ଡଳୀରେ ବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଆଜି ଶୁଭ ସକାଳ ସମୟରେ ଏଇ ବିଧିରେ ଆମମାନଙ୍କ ସାଥିରେ ଆଉ ତୁମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଦୟାଚି ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଭୟ କର, ପ୍ରଭୁଙ୍କର ବାକ୍ୟକୁ ତୁମେ ଧ୍ୟାନ ଦିଅ। ତୁମେ ଭାବୁଛ ମୋତେ କିଛି ଜଣାପଡ଼ୁନି, ମୋର କିଛି ନଷ୍ଟ ହେଉନି ଭାବୁଛ, ପ୍ଲିଜ୍ ଦୟାଚି ଦେଖନ୍ତୁ, ମୁଁ ଛୋଟ ଗୋଟେ ଉଦାହରଣ କଥା କହୁଛି। ଗୋଟିଏ ବ୍ୟକ୍ତି ଗୋଟେ ମନୁଷ୍ୟକୁ ଉଧାର ଟଙ୍କା ଦେଲେ ତାର ଯେମିତି ମୂଳ କଳନ୍ତର ଯେମିତି ହାସଲ କରୁଛି, ସେମିତି ତୁମମାନଙ୍କ ମଧ୍ୟର ପାପର ମୂଳ କଳନ୍ତର ମୋ ପ୍ରଭୁ ହିସାବ ନେବେ। ହାଲେଲୁୟା। ଦୟାଚି ପ୍ରଭୁଙ୍କର ବାକ୍ୟକୁ ତୁମେ ଗ୍ରହଣ କର, ପ୍ରଭୁଙ୍କୁ ବିଶ୍ୱାସ କର, ପ୍ରଭୁଙ୍କ ସନ୍ଧିକି ନିକଟକୁ ଫେରି ଆସ। ହାଲେଲୁୟା। ଫେରି ଆସିଲେ ତୁମମାନଙ୍କ ଜୀବନରେ ପ୍ରଭୁ ମଙ୍ଗଳ ଆଶୀର୍ବାଦ ଗ୍ରହଣ କରିବେ। ହାଲେଲୁୟା। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ। ହାଲେଲୁୟା।